ପିଲାମାନେ, ଶିକ୍ଷା ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଚାଲ, ଆମେ ଆଜି ଯୁଗ୍ମ ଅଯୁଗ୍ମରେ ବହି ଭିତରେ ଥିବା ପ୍ରଶ୍ନ ଗୁଡ଼ିକ କରିବା। କ'ଣ ଦେଇଛି ଦେଖିବା। ତଳେ ପ୍ରତି ଧାଡ଼ିରେ ଲେଖାଥିବା ସଂଖ୍ୟା ଅନୁଯାୟୀ ପ୍ରତି ଧାଡ଼ିରେ ବଲ୍ ଚିତ୍ର ଅଙ୍କନ କର। ଦୁଇ ଦୁଇଟି ବଲ୍କୁ ଘର ମଧ୍ୟରେ ରଖ। ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ଲେଖ। ମାନେ ଆମେ ଏଇଠି ଗୋଲି କରିବା, ଗୋଲିକି ଘର ଭିତରେ ରଖିବା। ଯଦି ଗୋଲି ବଳିଲା, ଯଦି ଏଠି ଯେମିତି 13ରେ ବଳି ପଡ଼ିଛି, ତ 13 ଅଯୁଗ୍ମ, କେବେ ଛିଣ୍ଡିବନି, 2 ଦ୍ୱାରା କେବେ ଭାଗ ହେଇପାରିବନି। ଚାଲ, ଆମେ ଗୋଲି କରିକି ଦେଖିବା। ଦେଖ, ସବୁ ଦୁଇ ଦୁଇଟା କରିଛି। ଚାଲ, ଘର କରିନେବା। ତାହେଲେ ଏଠି ବଳିଲାନି, ତାହେଲେ ଇଏ ହେଲା କ'ଣ? ଯୁଗ୍ମ। ଚାଲ, ଏଇଭଳିଆ ଏଗୁଡ଼ା ସବୁ ଶୀଘ୍ର ଶୀଘ୍ର କରିନେବା। ଦେଖ ପିଲାମାନେ, ମୁଁ ଶୀଘ୍ର ଶୀଘ୍ର ଭରୁଛି। ଚାଲ ଦେଖ ପିଲାମାନେ, ମୋର ଏ ପ୍ରଶ୍ନଟା ଯୁଗ୍ମ ଅଯୁଗ୍ମ ସରିଲା। କୋଉଟା ବଳିଛି, କୋଉଟା ନ ବଳିଛି ତୁମେମାନେ ଦେଖିପାରୁଥିବ। ତାହେଲେ ଆମେ ଏଥିରୁ କ'ଣ ଜାଣୁଛନ୍ତି? ଯେଉଁ ସଂଖ୍ୟାଟା 2 ଦ୍ୱାରା ଭାଗ ହେବନି, ସେ ସଂଖ୍ୟାଟି ଅଯୁଗ୍ମ। ଯିଏ ଭାଗ ହେବ, ସେ ହେବ ଯୁଗ୍ମ। ଚାଲ, ଏଇ ପ୍ରଶ୍ନଟି କରିବା। ଯୁଗ୍ମ ସଂଖ୍ୟା ଥିବା କୋଠରୀ ଗୁଡ଼ିକ ରଙ୍ଗ କର। ଚାଲ, ଫଟାଫଟ ରଙ୍ଗ କରିନେବା। ମୋ ପାଖରେ କଲର କିଛି ନାହିଁ, ମୁଁ ସେଥିପାଇଁ ପେନ୍ସିଲ୍ ରଙ୍ଗ କରୁଛି। ଦେଖ, 2 ଘରଟି ମୁଁ ରଙ୍ଗ କରିବି, କାହିଁକି ନା ଇଏ 2 ହେଉଛି ଯୁଗ୍ମ। 2, 12, 22, 32, 4, 14, 24, 34, 6, 16, 26, 36, 8, 18, 28, 38, 10, 20, 30, 40, ଏମାନେ ହେଉଛନ୍ତି ଯୁଗ୍ମ। ଚାଲ, ଫଟାଫଟ ରଙ୍ଗ କରିନେବା। ଦେଖ ପିଲାମାନେ, ମୁଁ କେମିତି ରଙ୍ଗ କରିନେବି। ଚାଲ, ଫଟାଫଟ କରିନେବା। ପିଲାମାନେ ଦେଖ, ମୋର ଏ ପ୍ରଶ୍ନଟି ସରିଯାଇଛି। ଆଶା କରୁଛି ପେଜଟି ତୁମେମାନେ ବୁଝିପାରିଥିବ, ଯୁଗ୍ମ ଅଯୁଗ୍ମ ବିଷୟରେ ଜାଣିପାରିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହି ପିଲାମାନେ, ଜୟ ଜଗନ୍ନାଥ।